Hello dear students, welcome to Education Inspire YouTube channel. So ଆଜି ଆମେ ଷ୍ଟାଟିକ୍ ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା, ଯାହାର ନାମ ହେଉଛି ଆମର ଭାରତରେ ପ୍ରଥମ। ସୋ ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନା, ଆମ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଆମ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମ ଭାରତର ପ୍ରଥମ ରାଷ୍ଟ୍ରପତି। ତାପରେ ନା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ନା ଡକ୍ଟର କିଏ? ଜବାହରଲାଲ ନେହେରୁ, ଯାହାକୁ ଆମେ କ'ଣ କହିଥାଉ? କ'ଣ ତାକୁ ନା ଚାଚାଜୀ ବୋଲି କହୁ। କ'ଣ କହୁ? ଚାଚାଜୀ। ତାପରେ ନା ପ୍ରଥମ ଭାରତୀୟ ବା ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ? ନା ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି କିଏ ଆମର? ନା ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ହେଉଛନ୍ତି ନା ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ। ତାପରେ ଭାରତର ପ୍ରଥମ ଚିଫ୍ କମାଣ୍ଡର କିଏ? ନା ଆମ ଦେଶ ଭାରତର ପ୍ରଥମ ଚିଫ୍ କମାଣ୍ଡର କିଏ? ନା ଜେନେରାଲ କରିଆପ୍ପା। କିଏ? ନା ଜେନେରାଲ କରିଆପ୍ପା ହେଉଛନ୍ତି ଭାରତର ପ୍ରଥମ ଚିଫ୍ କମାଣ୍ଡର। ତାପରେ ଜାତିସଂଘ ସାଧାରଣ ପରିଷଦର ପ୍ରଥମ ଭାରତୀୟ ମହିଳା ସଭାନେତ୍ରୀ କିଏ? ଜାତିସଂଘ ସାଧାରଣ ପରିଷଦର ପ୍ରଥମ ଭାରତୀୟ ମହିଳା ସଭାନେତ୍ରୀ ହେଉଛନ୍ତି ନା ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ ହେଉଛନ୍ତି ଜାତିସଂଘ ସାଧାରଣ ପରିଷଦର ପ୍ରଥମ ଭାରତୀୟ ମହିଳା ସଭାନେତ୍ରୀ। ତାପରେ ନା ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ? ନା ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ? ନା ଜେନେରାଲ କିଏ? ନା ଜେନେରାଲ ମାନେକଶା। କିଏ? ଜେନେରାଲ ମାନେକଶା ହେଉଛନ୍ତି ନା ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ। ନା ଭାରତର ପ୍ରଥମ ମହାକାଶଚାରୀ କିଏ? ଅଥବା ଭାରତର ପ୍ରଥମ ମହାକାଶଚାରୀ କାହାକୁ କୁହାଯାଏ? କିଏ ଆମର ହେଉଛନ୍ତି ଭାରତର ପ୍ରଥମ ମହାକାଶଚାରୀ, ଯିଏ ପ୍ରଥମେ ମହାକାଶକୁ ଯାଇଥିଲେ? ନା ରାକେଶ ଶର୍ମା। ରାକେଶ ଶର୍ମା ଯିଏକି ଆମର ଭାରତର ପ୍ରଥମ ମହାକାଶଚାରୀ। ତାପରେ ନା ଏଭରେଷ୍ଟ ଆରୋହଣକାରୀ ପ୍ରଥମ ମହିଳା, ଭାରତର ପ୍ରଥମ ମହିଳା କିଏ, ଯିଏକି କ'ଣ ଆମର ଏଭରେଷ୍ଟ ଉଚ୍ଚତମ ଶୃଙ୍ଗକୁ ଆରୋହଣ କରିଥିଲେ? ତ ପିଲାମାନେ, ଏଠି ଗୋଟେ କୋଶ୍ଚିନ୍ ଆସିବ ନା ଏଭରେଷ୍ଟ ଶୃଙ୍ଗର ଉଚ୍ଚତା କେତେ? ତାର ଉଚ୍ଚତା କେତେ? ଆପଣମାନେ କମେଣ୍ଟ ଅପସନ୍ରେ କମେଣ୍ଟ ଦିଅନ୍ତୁ। ତାପରେ ନା ଏହାର ଆନ୍ସର୍ କ'ଣ? ନା ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ ହେଉଛନ୍ତି ଆମର କ'ଣ ନା ଏଭରେଷ୍ଟ ଆରୋହଣକାରୀ ପ୍ରଥମ ମହିଳା ଭାରତର। ତାପରେ ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ମୁସଲମାନ ମହିଳା କିଏ? ଦିଲ୍ଲୀର ସିଂହାସନରେ ପ୍ରଥମ ବା ବସିଥିବା ପ୍ରଥମ ମହିଳା, ମୁସଲମାନ ମହିଳା ଆମର କିଏ? ନା ରେଜିଆ ବେଗମ। ରେଜିଆ ବେଗମ ହେଉଛନ୍ତି ଆମର ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ମୁସଲମାନ ମହିଳା। ତାପରେ ନା ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ନା ଭାରତର ପ୍ରଥମ ମହିଳା ମନ୍ତ୍ରୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ନା ଇନ୍ଦିରା ଗାନ୍ଧୀ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ତ ନା ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? କମେଣ୍ଟ ଅପସନ୍ରେ କମେଣ୍ଟ କରନ୍ତୁ। ତାପରେ ନା ଭାରତର ପ୍ରଥମ ନୋବେଲ ବିଜେତା କିଏ? ନା ଆମ ଦେଶ ଭାରତର ପ୍ରଥମ ନୋବେଲ ବିଜେତା କିଏ? ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। କିଏ? ନା ବିଶ୍ୱକବି କିଏ ଆମର? ରବୀନ୍ଦ୍ରନାଥ ଠାକୁର। ତାପରେ ମିସ୍ ୱାର୍ଲଡ ହୋଇଥିବା ପ୍ରଥମ ଭାରତୀୟ ମହିଳା କିଏ? ମିସ୍ ୱାର୍ଲଡ ହୋଇଥିବା ପ୍ରଥମ ମହିଳା ଭାରତୀୟ, ପ୍ରଥମ ମିସ୍ ୱାର୍ଲଡ ହୋଇଥିବା ପ୍ରଥମ ଭାରତୀୟ ମହିଳା କିଏ? ନା ରୀତା ଫାରିଆ। ରୀତା ଫାରିଆ ହେଉଛନ୍ତି ଆମ ଭାରତର କ'ଣ ନା ମିସ୍ ୱାର୍ଲଡ ହୋଇଥିବା ପ୍ରଥମ ମହିଳା। ତାପରେ ପ୍ରଥମ ଏଭରେଷ୍ଟ ଆରୋହୀ ଭାରତୀୟ, ପ୍ରଥମ ଏଭରେଷ୍ଟ ଆରୋହୀ ଭାରତୀୟ କିଏ? ନା ଆମର ସେର୍ପା ତେନଜିଂ। କିଏ? ନା ସେର୍ପା ତେନଜିଂ। ତାପରେ ଭାରତର ପ୍ରଥମ ମହାକାଶଚାରିଣୀ, ପ୍ରଥମ ମହାକାଶଚାରିଣୀ କିଏ ଆମର ଭାରତର? ନା କଳ୍ପନା ଚାୱଲା। କଳ୍ପନା ଚାୱଲା ହେଉଛନ୍ତି ଆମ ଭାରତର ପ୍ରଥମ ମହାକାଶଚାରିଣୀ। କିନ୍ତୁ ପ୍ରଥମ ମହାକାଶଚାରୀ କିଏ? ନା ରାକେଶ ଶର୍ମା। ତାପରେ ନା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନ ବିଚାରପତି କିଏ? ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନ ବିଚାରପତି କିଏ? ନା ହୀରାଲାଲ ଅନ୍ନା। କିଏ? ହୀରାଲାଲ ଆନ୍ନା ହେଉଛନ୍ତି ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନ ବିଚାରପତି। ତାପରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା ନା 1857 ମସିହା ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ତାପରେ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ନା ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ନା ପ୍ରତିଭା ପାଟିଲ, ପ୍ରତିଭା ଦେବୀ ସିଂ ପାଟିଲ। ତାପରେ ଭାରତର ପ୍ରଥମ ଲୋକସଭାର ବାଚସ୍ପତି କିଏ? ନା ଭାରତର ପ୍ରଥମ ଲୋକସଭାର ବାଚସ୍ପତି କିଏ ଆମର? ନା ଶ୍ରୀ ଜି ଭି କ'ଣ ମାଭିଲଙ୍କର। କିଏ ନା ଶ୍ରୀ ଜି ଭି ମାଭିଲଙ୍କର। ତାପରେ ନା ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ? ନା ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ ନା ଶ୍ରୀମତୀ ସାନୁ ଦେବୀ। ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ ହେଉଛନ୍ତି ଆମର? ନା ଶ୍ରୀମତୀ ସାନୁ ଦେବୀ। ତ ପିଲାମାନେ, ଏଇ ଥିଲା ଆମର ଷ୍ଟାଟିକ୍ ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ନିକଟରେ ଭିଡ଼ିଓଟିକୁ ପହଞ୍ଚାନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଦ୍ୱାରା ଆପଣମାନେ ଅନେକ ଭିଡ଼ିଓ ବା ଉପଯୋଗୀ ଦରକାରୀ ଭିଡ଼ିଓ ପାଇପାରିବେ।